ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ର ଚାରି ଚକା ନେଇଗଲେ ଚୋର। ମା ଦୁଆର ଶୁଣେ ଠାକୁରାଣୀ ମନ୍ଦିର ଆଖପାଖରେ ପ୍ରାୟତଃ ଅଧିକାଂଶ ସମୟରେ ବଡ଼ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ଘଟି ଚାଲୁଛି ମଧ୍ୟ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ମଧ୍ୟରେ 53 ନମ୍ବର ଜାତୀୟ ରାଜପଥର ଠାକୁରମୁଣ୍ଡାରୁ ଆନନ୍ଦପୁର ଯିବା ରାସ୍ତାରେ ପଡ଼ିଥାଏ। ପୂର୍ବ ଶନିବାର ରାତି ପ୍ରାୟ 2:30 ସମୟରେ ଗାଡ଼ି ନମ୍ବର AP 39 UJ 0893 ଜାମସେଦପୁରରୁ ମେସିନ୍ ଖାଲି କରି ଆନ୍ଧ୍ରପ୍ରଦେଶକୁ ଫେରୁଥିବା ସମୟରେ ଗୋଡ଼ଭଙ୍ଗା ଘାଟି ବାହାଘର ବାଙ୍କ ନିକଟରେ ଦୁର୍ଘଟଣା ଘଟିଯାଇଥିଲା। ଗାଡ଼ିର ଡ୍ରାଇଭର, ହେଲ୍ପର ଓ ମାଲିକଙ୍କ ଘର ଆନ୍ଧ୍ରପ୍ରଦେଶରେ ହୋଇଥିବାରୁ ତାହାର ଲାଭ ଉଠାଇଛନ୍ତି କିଛି ଅସାଧାରଣ ଚୋରମାନେ। ଏହା କହିବାର କାରଣ, ସେହି ଗାଡ଼ିକୁ ନେବା ଦିନ ଅର୍ଥାତ୍ 27/4/2023 ତାରିଖ ଗୁରୁବାର ଦିନ ସକାଳ 8ଟା ସମୟରେ ଗାଡ଼ିର ଚାରିଚକା ସହିତ ବ୍ୟାଟେରୀ ଓ ଅନ୍ୟାନ୍ୟ ଦାମୀ ଜିନିଷପତ୍ର ନଥିଲା। ଗାଡ଼ିର କର୍ମଚାରୀମାନେ ଘଞ୍ଚ ଜଙ୍ଗଲକୁ ଦେଖି ଭୟ କରି ଗାଡ଼ି ପାଖରେ ନ ରହି ସାତକୋଶିଆ ବଜାରରେ ରହୁଥିଲେ। ତାହାର ପୂରା ଫାଇଦା ଉଠାଇଛନ୍ତି ଚୋରମାନେ। ଭବିଷ୍ୟତରେ ଏଭଳି ଅଭାବନୀୟ ପରିସ୍ଥିତିକୁ ଏଡ଼ାଇବା ପାଇଁ ସାବଧାନ ରୁହନ୍ତୁ ଗାଡ଼ିର ମାଲିକ ଓ ଡ୍ରାଇଭରମାନେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।